ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଇଚ୍ଛା ପ୍ରକାଶ କଲି କିଛି ଗୋଟେ ମୋର ବ୍ୟକ୍ତିଗତ ସମସ୍ୟା ନେଇକି, ସାମୂହିକ ବ୍ୟକ୍ତିଗତ ସମସ୍ୟାରେ କେମିତି ସାମୂହିକ ସମସ୍ୟାର ସମାଧାନ ହେବ, ସେ ବିଷୟରେ ଆପଣଙ୍କୁ କିଛି କହିବା ପାଇଁ। ଦେଖନ୍ତୁ, ବିଗତ କିଛି ମାସ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣିରେ କିଛି ଆମର ଭିନ୍ନକ୍ଷମ ସାଥୀମାନଙ୍କୁ ତାଙ୍କ ରିଲିଫ ଫଣ୍ଡରୁ 20,000 ଟଙ୍କା ଲେଖାଏଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାହାଯ୍ୟ କଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ବଡ଼ ଅନୁତାପର ବିଷୟ, ଯେତେବେଳେ ସେ ବିଷୟରେ ମୁଁ ଖବର ପାଇଲି ଯେ ଏଇରକମ ଭିନ୍ନକ୍ଷମମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ଆର୍ଥିକ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳୁଛି, ମୁଁ ଯାଇକି ପହଞ୍ଚିଲି। ଯେତେବେଳେ ମୁଁ ପହଞ୍ଚିଲି, ମୁଁ ସେ ଫର୍ମଟିକୁ ପୂରଣ କରିଦେଲି। ପ୍ରକୋଷ୍ଠରେ ଥିବା ସାର୍ମାନେ କହିଲେ, ନାଇଁ, ଆପଣ ଗୋଟେ ଦରଖାସ୍ତ ଦିଅନ୍ତୁ, ଆପଣଙ୍କର କ'ଣ ଆବଶ୍ୟକ, କ'ଣ କ୍ୱାଲିଫିକେସନ୍, ଯାହା ହଉ। ତେଣୁ ମୁଁ ଗୋଟେ ଦରଖାସ୍ତ ଗୋଟେ ଦେଲି। ମୋର କ୍ୱାଲିଫିକେସନ୍, ମୋର +2 ପାସ୍ ଆଉ ସିଡ୍ୟୁଲ୍ କାଷ୍ଟ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସବୁ ଆଟାଚମେଣ୍ଟ କରି ଗୋଟେ ଦରଖାସ୍ତ ଦେଲି। ଦରଖାସ୍ତଟିକୁ ଆକ୍ସେପ୍ଟ କଲେ, ମୋତେ ଗ୍ରିଭାନ୍ସି ନମ୍ବର ବି ଦେଲେ। ତ କିଛି ଦିନ ପରେ ମୁଁ ଫେରେ ତା'ର ଷ୍ଟାଟସ୍ ଦେଖିବାକୁ ପାଇଲି ଯେ ମୋର ଅଭିଯୋଗଟି ଫଇସଲା ହୋଇଯାଇଛି, କେନ୍ଦ୍ରାପଡ଼ା କଲେକ୍ଟର ଅଫିସ୍ ଫଇସଲା ହୋଇଯାଇଛି। ପୁନର୍ବାର ଯେତେବେଳେ ଫଇସଲା ହୋଇଯାଇଛି, ମୁଁ ଜାଣିବାକୁ ପାଇଲି, ଦେଖିବାକୁ ପାଇଲି। କିନ୍ତୁ ମୁଁ ଚିନ୍ତା କଲି, ମୁଁ ତ କିଛି ପାଇଲି ନା, କିଛି ଖବର ନାହିଁ, କେମିତି ଫଇସଲା ହେଇଗଲା? ତେଣୁ ପୁନର୍ବାର ମୁଁ ଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗଲି, ଜଣାଇଲି, ଏଇରକମ ସାର୍, ମୁଁ ଏଇଟା ଦେଇଥିଲି, ମୋର ଫଇସଲା ଦେଖାଉଛି, କିନ୍ତୁ ମୁଁ କିଛି ତ ସୁବିଧା ସୁଯୋଗ ପାଇଲି ନା, ମୋର ଫଇସଲା କେମିତି ହେଇଗଲା? ସେ ସେଠୁ ତାଙ୍କ ସିଷ୍ଟମରେ ଜାଣିବାକୁ ପାଇଲେ ମୋର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟି ଡିଜିଟାଲ ନଥିଲା, ଗୋଟେ ମାନୁଆଲରେ ଥିଲା। ଏବେ ଆଉ ମାନୁଆଲ ଚଳୁନି, ଡିଜିଟାଲ। କିନ୍ତୁ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଦିନେ ଦୁଇ ଦିନ ଫରକରେ ସେ ଆଉ ମାନେ କ୍ୟାସ୍ କରିପାରିନଥିଲି କଲେକ୍ଟର ଅଫିସ୍। ଯାହା ହଉ, ମୋତେ ଏଇ ହେଡ଼୍ରେ ଫଇସଲା କରିକି ଛାଡ଼ିଦେଲେ। କିନ୍ତୁ ମୁଁ କହିଲି ଯେ ସାର୍, ମୋର ଏବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଡିଜିଟାଲ ଅଛି, ଦେଖାଅ। ମୁଁ ଦେଖେଇଲି, କହିଲା ହଁ ଅଛି। ହେଲା କେମିତି? ସେ ତାରିଖ ଅନୁସାରେ ଦେଖିଲେ ଦିନେ ଦୁଇ ଦିନ ଏପଟ ସେପଟ ହେଇଯାଇଛି। ଯାଅ, ଫେରେ ପୁନର୍ବାର ମୁଁ ଗୋଟେ ଦରଖାସ୍ତ, ମୋତେ କହିଲେ ଏଠି ନାହିଁ, ତୁମେ କଲେକ୍ଟର ଅଫିସ୍ ଦିଅ। ମୁଁ କହିଲି, ସାର୍, ମୋର ଯିବା ତ ସାମର୍ଥ୍ୟ ନାହିଁ ଏତେ ବାଟ। ମୁଁ ଆସିକି ଭୁବନେଶ୍ୱର ଉପକଣ୍ଠରେ ମୋର କୌଣସି ପ୍ରକାର ମାନେ କର୍ମ କରିକି ମୋର ଗୁଜୁରାଣ ମୋ ପିଲାଙ୍କୁ ଚଳାଉଛି, କିନ୍ତୁ ଏବେ 200, 400, 500 ଖର୍ଚ୍ଚ କରି ଯିବା ଭଳି ମୋର ସାମର୍ଥ୍ୟ ନାହିଁ। ତେଣୁ କହିଲେ ବାଇ ପୋଷ୍ଟରେ ପଠାଅ। ମୁଁ ପୁନର୍ବାର ଫେର ବାଇ ପୋଷ୍ଟରେ ପଠେଇଲି। ପଠେଇଲା ପରେ, ପଠେଇବାର କିଛି ଦିନ ପରେ ମୋତେ କଲେକ୍ଟର ଅଫିସରୁ ଫୋନ୍ ଆସୁଛି ଯେ ଆପଣ ଗୋଟେ ଭିନ୍ନକ୍ଷମ ଭତ୍ତା ଆପ୍ଲାଏ କରନ୍ତୁ। ମୁଁ କହିଲି, ଆଶ୍ଚର୍ଯ୍ୟର ବିଷୟ, ଗୋଟେ ଭିନ୍ନକ୍ଷମର ଏତେ ବଡ଼ ବଡ଼ ସରକାରଙ୍କର ସ୍କିମ୍ ଅଛି କି ଭିନ୍ନକ୍ଷମକୁ ସଶକ୍ତିକରଣ କରାଯିବ, ସ୍ୱାବଲମ୍ବୀ କରାଯିବ, ବହୁ ରକମ ସ୍କିମ୍ ଅଛି, ଇଏ ହେଉଛି। ମୁଁ ଭିନ୍ନକ୍ଷମ ଭତ୍ତା ମୁଁ ପାଉଛି ଆଜକୁ 10 ବର୍ଷ ହେବ। ମୁଁ ଉଲ୍ଲେଖ କରିଛି ସରକାରଙ୍କ ତରଫରୁ ମୁଁ ଗୋଟେ ଭିନ୍ନକ୍ଷମ ଭତ୍ତା ପାଉଛି, ଘର ଖଣ୍ଡେ ବି ପାଇଛି। ଏବେ ଯେଉଁଭଳି ସମସ୍ୟା ଅଛି, ମୋର ବିବାହିକ ଜୀବନ, ପିଲାଛୁଆଙ୍କୁ ପ୍ରତିପୋଷଣ କରିବା ପାଇଁ ଯେଉଁଭଳି ଇନକମ୍ ହେଉଛି, ତା ଦ୍ୱାରା ମୋର ପର୍ଯ୍ୟାପ୍ତ ନୁହଁ। ତେଣୁ ମୁଁ ଆଉ ଚାକିରି ନାହିଁ। ମୁଁ ଯାହା ଯେତିକି ବି କ୍ୱାଲିଫିକେସନ୍ ଅଛି, ମୁଁ ଚାକିରି ପାଇଁ ବହୁତ ଚେଷ୍ଟା କରି ମୁଁ ହେଇପାରିନି। ତ ତା ପାଇଁ ମୁଁ ସରକାରଙ୍କୁ ଦୋଷାରୋପ କରୁନି, କୌଣସି କଥା ବି କହୁନାହିଁ। କିନ୍ତୁ ଯେଉଁ ଆର୍ଥିକ ସହାୟତା କିଛି ଦେଲେ ଆମେ ଆମର କିଛି ସ୍ୱାବଲମ୍ବୀ ଆଉ ଟିକେ ଉନ୍ନତି ହେଇକି କିଛି ପରିବାର ଭରଣ ପୋଷଣ କରିବାକୁ ସାମର୍ଥ୍ୟ ହେବୁ। କିନ୍ତୁ ଏବେ ମୋତେ ଫୋନ୍ ଆସୁଛି। ଏଇଟା ଜାଣିବାର ବିଷୟ କି ସରକାରଙ୍କ ପାଖରେ ଏଇଭଳି ଡକୁମେଣ୍ଟ ଅଛି ଯେ ଭିନ୍ନକ୍ଷମ ମାନେ କ'ଣ ପାଉଛନ୍ତି ନ ପାଉଛନ୍ତି ବି ସରକାରଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ। ଯଦି ଥାଆନ୍ତା, ତାହେଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତି କ'ଣ ଦରଖାସ୍ତ ଦେଇଛି ସେଇଟା ନ ବୁଝିକି ତାଙ୍କୁ ଫୋନ୍ କରାଯାଉଛି, ତୁମେ ଗୋଟେ ଭତ୍ତା ପାଇଁ ଆପ୍ଲାଏ କର। ମୁଁ ସାର୍, ମୁଁ ତ ଭତ୍ତା ପାଉଛି, ମୁଁ ଗୋଟେ ଚାହିଁଥିଲି ଗୋଟେ ଆର୍ଥିକ ସହାୟତା କେମିତି? କହିଲେ ଆର୍ଥିକ ସହାୟତା କ'ଣ ନେବ, ବ୍ୟାଙ୍କ ତ DRD loan ଦେଉନି। ଏଇସବୁ କଥାରେ ରହିଲା। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଯାହା ବି କିଛି ସରକାର ଏବେ ବହୁତ ରକମ ସ୍କିମ୍ କରୁଛନ୍ତି କି ବହୁତ ରକମ ପ୍ରୋଜେକ୍ଟର ସାଙ୍କସନ୍ ହେଉଛି, ଆଗାମୀ ବଜେଟ୍ ଅଛି, ଯାହା ବି କିଛି ଆମର ସରକାର ସ୍କିମ୍ କରୁଛନ୍ତି, କିନ୍ତୁ ସାମୟିକ ହେଉ, କିଛି ମାତ୍ରାରେ ସେ ସ୍କିମ୍ ହେଇକି ବନ୍ଦ ନ ହେଇଯାଉ। ଯଦି ଚାହୁଁଛନ୍ତି ଏ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ହେବ, ଓଡ଼ିଶାରେ ନିଜ ଗୋଡ଼ରେ ଠିଆ ହେବେ, ଭିକ୍ଷାବୃତ୍ତି ନ କରିବେ, ସେମାନଙ୍କୁ କିଭଳି ଭାବରେ ମାନେ ଆର୍ଥିକ ସହଯୋଗିତା କରାଯିବ, ଚିରୁଣି ତଲାସି କରିକି ପଞ୍ଚାୟତ ୱାରି ଦିଆଯାଉ। ଏ ସହରାଞ୍ଚଳରେ କିଛି ଲୋକଙ୍କୁ ଦିଆଯାଇ ଏ ସ୍କିମ୍କି ସମାପ୍ତ କରା ନଯାଉ। ଏତିକି ମୁଁ କହିକି ମୋର ବକ୍ତବ୍ୟ ଶେଷ କରିବି। ଅନୁରୋଧ କରିବି, ଯେମିତି ଆଗାମୀ ଦିନରେ ବଜେଟ୍ ଆସିଲେ ଯାହା ବି କିଛି ହେଲେ ଭିନ୍ନକ୍ଷମ ପ୍ରତି ଦୟା ରହିବ। ଯାହା କିଛି ବି ମାନେ ଆମର ସ୍କିମ୍ ଆସିବ, ସେଇଟା ମାନେ କିଛି ହିତାଧିକାରୀ ପାଇ ତା'ର ବନ୍ଦ ନ ହେଇଯାଉ, ସାମୟିକ ହେଉ। ଯିଏ ହିତାଧିକାରୀ ଅଛନ୍ତି ସମସ୍ତେ ଯେମିତି ପାଇବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।